ପାଟକୁରା ଗରଦପୁର କଳାବୁଦା ପଞ୍ଚାୟତରେ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଥିଲେ ପାଟକୁରା ବିଧାୟକଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲା ଏବଂ କଳାବୁଦା ସରପଞ୍ଚ ଏବଂ ତାଙ୍କ ସହିତ ଥିଲେ ତଳକୁସୁମା ସରପଞ୍ଚ, ପଳସୁଧା ସରପଞ୍ଚ, ତେଣ୍ଡାକୁଡ଼ା ସରପଞ୍ଚ, ବଙ୍ଗାଳପୁର ସରପଞ୍ଚ, ନଡ଼ିଆବୋରେଇ ସରପଞ୍ଚ ଏବଂ ତାଙ୍କ ସହିତ ଥିଲେ ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ ଏବଂ ବ୍ଲକର ବିଡ଼ିଓ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନେକ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ନବୀନ ଓଡ଼ିଶା ମୋ ଓଡ଼ିଶା ବିଷୟରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଦେଖାଇଥିଲେ, ଲୋକମାନଙ୍କ ଉପରେ ସଚେତନା ଶିବିର ସୃଷ୍ଟି କରାଇଥିଲେ ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଯୋଜନା କରିଛନ୍ତି, ସେ ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି, ଏହି ବିଷୟରେ ମଧ୍ୟ ସଞ୍ଜୟ ଅଗ୍ରୱାଲା ଉଦ୍ବୋଧନ ଦେଇ ସଭାଟିକୁ ସମାପ୍ତ କରିଥିଲେ।
ଆପଣଙ୍କ ପରିଚୟ ରଖିବେ।
ମୁଁ ବଳରାମ ଦାସ, କଳାବୁଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଦୀର୍ଘ ଦିନ ଧରି ବର୍ତ୍ତମାନ ନବୀନ ଓଡ଼ିଶା ମୋ ଓଡ଼ିଶା ଚାଲିଛି, ଏ କାର୍ଯ୍ୟକ୍ରମ ନେଇ ଆପଣ କ'ଣ କହିବେ?
ଏ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ। ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାର ଏଇଟା ଏକ ପ୍ରତିଫଳନ। ଗାଁ ଗାଁ ସାରା ଓଡ଼ିଶା ନବୀନ ପଟ୍ଟନାୟକ ଯେଉଁଭଳି ଉନ୍ନତି କରିଛନ୍ତି, ଭାରତବର୍ଷରେ ଏକ ପଛୁଆ ରାଜ୍ୟରୁ ଏହାକୁ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି, ତାହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେତେ ଦିନ ଧରି ଏ ପ୍ରୋଗ୍ରାମ ଚାଲିବ ବର୍ତ୍ତମାନ ଆଉ?
ଏ ପ୍ରୋଗ୍ରାମଟି ଆମ ପଞ୍ଚାୟତ ସ୍ତରୀୟ ପ୍ରୋଗ୍ରାମ। ଆଜିକା ଡେଟ୍ରେ ଏଇଟା ଆମ କଳାବୁଦା ପଞ୍ଚାୟତରେ ପାଳନ କରୁଛୁ। ଏ ଦିନିକିଆ ପ୍ରୋଗ୍ରାମ ଏଇଟା।
ଆଉ ମାସ କେଇଟାରେ ମାତ୍ର ଆଚରଣ ବିଧି ଲାଗୁ ହେବ। ଏ ନେଇ ସାଧାରଣ ଲୋକମାନଙ୍କ 2024 ମସିହାରେ କ'ଣ ପଡ଼ିବ ସେମାନଙ୍କ ଉପରେ?
ସାଧାରଣ ଲୋକ ଚାହାନ୍ତି ଯେଉଁ ସରକାର ସେମାନଙ୍କ ସହିତ ରହିବ, ସେମାନଙ୍କ ସୁଖ ଦୁଃଖରେ ଭାଗି ହେବ, ଲୋକମାନେ ସେଇମାନଙ୍କୁ ହିଁ ଭୋଟ ଦିଅନ୍ତି। ଯାହାକି ନବୀନ ସରକାର ଦୀର୍ଘ 22 ବର୍ଷ ଧରି ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ଥିଲା ଏବଂ ରହିବ ମଧ୍ୟ। ଏଥିରେ କିଛି ଫରକ ପଡ଼ିବନି। ପୁଣି ସେଇ ନବୀନ ସରକାର ଆସିବ, ଲୋକମାନେ ପୁଣି ତାକୁ ବହୁ ମାତ୍ରାରେ ବିଜୟ କରିବେ।
ଲାଗିଯାଆନ୍ତୁ।
ଆଜ୍ଞା, ପରିଚୟ ରଖିବେ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା। ମୁଁ ଏଇ ପଞ୍ଚାୟତର ଜଣେ ରିଟାୟାର୍ଡ଼ ଶିକ୍ଷକ।
କ'ଣ କହିବେ ଆଜିର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ?
ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା, ଏ ଯେଉଁ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ପ୍ରାୟ ସବୁଆଡ଼େ ହେଉଛି ଏବଂ ଆମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକମାନଙ୍କର ଉପରେ ଗୋଟେ ପ୍ରଭାବ ପଡ଼ିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଆଭିମୁଖ୍ୟ, ସରକାରଙ୍କର ଯେଉଁଭଳି ଉନ୍ନୟନ କାର୍ଯ୍ୟ, ତାକୁ ଲୋକମାନେ ଭଲ ଭାବରେ ଜାଣିବେ ଏବଂ ଭବିଷ୍ୟତରେ ସେଇ ହିସାବରେ କାର୍ଯ୍ୟ କରିବେ। ଆଉ
2024 ପାଇଁ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବଟା?
ନିଶ୍ଚୟ ପ୍ରଭାବ ପଡ଼ିବ, କାହିଁକିନା ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଯେଉଁ ହାରରେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଅତି ଉନ୍ନତ ଧରଣର ଏବଂ ଲୋକମାନଙ୍କ ମନ ଭିତରେ ଗୋଟେ ଭଲ ପ୍ରଭାବ ପଡ଼ୁଛି। ଆଉ ଲୋକମାନେ ନିଶ୍ଚିତ ଭାବରେ 24 ଇଲେକ୍ସନରେ ତାର ସୁଚାରୁ ରୂପେ ତାର ଜବାବ ଦେବେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଏଇଟା ହେଉଛି। ସଚେତନତା ଶିବିର ଅଛି। ଏଇଟା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଏଠି ଆୟୋଜନ କରାଯାଇଛି। ବିଗତ ଦିନରେ ନବୀନ ପଟ୍ଟନାୟକ ସରକାରରେ ଯାହା ସେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ସେଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। ସଚେତନତା ଶିବିରରେ ତାଙ୍କୁ ସଚେତନ କରାଯାଉଛି ଏବଂ ଆଗାମୀ ଦିନରେ କ'ଣ ପରିକଳ୍ପନା ରହିଛି, ସେଟା ସେ ପଞ୍ଚାୟତବାସୀଙ୍କ ଠାରୁ ତାଙ୍କର ମତାମତ ନିଆଯାଉଛି। ତାଙ୍କ ପଞ୍ଚାୟତରେ ଆଉ କ'ଣ ଡେଭଲପମେଣ୍ଟ କାମ ହେଲେ ସେମାନେ ଖୁସି ହେବେ, ସେ ଲୋକମାନଙ୍କ ଠାରୁ ମତାମତ ନିଆଯାଉଛି ସଚେତନତା ଶିବିର ମାଧ୍ୟମରେ।
ନବୀନ ଓଡ଼ିଶା ମୋ ଓଡ଼ିଶା ଆଉ କେତେ ଦିନ ଧରି ଚାଲିବ?
ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଜ୍ଞା, ଯେତେ ଦିନ ନବୀନ ପଟ୍ଟନାୟକଙ୍କ ସରକାର ଥିବ, ସବୁଦିନ ଚାଲିବ ଇଏ।
2024 2024 ପାଇଁ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ?
କୌଣସି ଏଟା ସାଧାରଣ ଲୋକ 24 ବର୍ଷ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଯଦି ରାଜ୍ୟର ପାଣିପାଗ ଯଦି ବୁଝୁଥିବେ, ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନେ ବେଶ ତାକୁ ଅନୁଧ୍ୟାନ କରୁଥିବେ। ସମଗ୍ର ରାଜ୍ୟବାସୀ ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି। ଯାହା ବିଗତ ଦିନରେ ଯେଉଁ ସଠିକ୍ ନିଷ୍ପତ୍ତି ନେଇଥିଲେ, ଆଗାମୀ ଦିନରେ ମଧ୍ୟ ସେଇ ନିଷ୍ପତ୍ତି କାୟମ ରଖିବେ। ସେଥିରେ କୌଣସି ପ୍ରକାର ଭୁଲ ସେ କରିବେ ନାହିଁ।
ହ୍ୟାଲୋ।
ସେ ଦବ, ହ୍ୱାଟ୍ସଆପ୍ ଦବ, କହିଛି ଦବ, ଦବନି।
ହ୍ୟାଲୋ।
ଆମେ ତାର କଣ ଡାଇରେକ୍ଟ ମାଗିଦେବା।
ଏ ଭାଇ ଆମ ସରକାରଙ୍କ ଦ୍ୱାରା ଏ ରାଜ୍ୟକୁ ସବୁ ଚାହିଁ ବଡ଼ ଯେଉଁ ଆଶୀର୍ବାଦ ମିଳିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY card, ମା ମାଉସୀମାନେ 10 ଲକ୍ଷ ଟଙ୍କା ବାର୍ଷିକ ପର୍ଯ୍ୟନ୍ତ, ପୁରୁଷ ବନ୍ଧୁମାନେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ କାର୍ଡ଼ର ଲାଭ ଉଠାଇ ପାରୁଛନ୍ତି। ଯେକୌଣସି ବେସରକାରୀ ହସ୍ପିଟାଲରେ ବିନା ପଇସାରେ ଆପଣ ଚିକିତ୍ସା କରାଇ ପାରୁଛନ୍ତି। ବଡ଼ ବଡ଼ ହସ୍ପିଟାଲରେ ଦୁଃସାଧ୍ୟ ରୋଗକୁ ଆପଣ ଚିକିତ୍ସା କରାଇକି ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ସେହି କ୍ରମରେ ଅନେକ ଲୋକ ଆଜି ସାରା ଓଡ଼ିଶାରେ ଆଜି ଲକ୍ଷ ଲକ୍ଷ ଲୋକ ତାର ଉପକୃତ ହେଉଛନ୍ତି। ସେହି କ୍ରମରେ ଏ ଭାଇ ମଧ୍ୟ ସେ ନିଜ କଥା କହିବେ, ନିଜ ପରିଚୟ ଦେବେ, ନିଜ କଥା କହିବେ, BSKY କାର୍ଡ଼ରେ ସେ କିଭଳି ଭାବରେ ଉପକୃତ ହେଇଛନ୍ତି। ତାଙ୍କ ସହିତ ମୋର ଦେଖା ହେଇଥିଲା, ଆମେ ହସ୍ପିଟାଲରେ ଆମର ମିଟ୍ ହେଇଥିଲା। ମୁଁ ଆପଣଙ୍କୁ ତାଙ୍କୁ ଦଉଛି, ମାଇକ୍ ଦଉଛି, ସେ ଆପଣମାନଙ୍କୁ କହିବେ BSKY card ଦ୍ୱାରା ସେ କିଭଳି ଭାବରେ ଉପକୃତ ହେଇଛନ୍ତି।
ମୁଁ କବୀନ୍ଦ୍ରନାଥ ସାହୁ। ମୁଁ କବୀନ୍ଦ୍ରନାଥ ସାହୁ। ମୁଁ ରିମାଟୋଲୋଜି ପ୍ରୋବ୍ଲେମରୁ ଚାଲି ପାରୁନଥିଲି। ମୋତେ ନେଇକି ସମ୍ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଅପରେସନ୍ କରିଛନ୍ତି। ତେଣୁ ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି।
ଆମେ ଯଦି ପାଟକୁରା କଥା କହିବା, ପାଟକୁରା ନିର୍ବାଚନ ମଣ୍ଡଳୀ ଏବଂ ଗର୍ଦ୍ଦପୁର ବ୍ଲକ ବିଶେଷ ଭାବରେ ଏ ଅଞ୍ଚଳ 24 ବର୍ଷ ଭିତରେ କ'ଣ ହେଇଛି, ଆପଣମାନେ ମା ମାଉସୀମାନେ, ମୋର ଗୁରୁଜନମାନେ ଯେଉଁମାନେ ଅଛନ୍ତି, 24 ବର୍ଷ ତଳେ ଯେଉଁମାନେ ଦେଖିଥିଲେ ସେମାନେ ଅଙ୍ଗେ ଲିଭେଇଛନ୍ତି। ସେତେବେଳର ଅବସ୍ଥା ଆଜିକା ଅବସ୍ଥା କୌଣସି ପ୍ରକାର ଆମେ ମେଳ କରିପାରିବୁ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଉପସ୍ଥିତ ଯୁବ ବନ୍ଧୁମାନେ, ମୋ ସାନ ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ନେହଭରା ଆଲିଙ୍ଗନ। ବିଗତ 24 ବର୍ଷ ଧରି ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ ଗରଦପୁର ଅଞ୍ଚଳକୁ ଢାଙ୍କିକି ରଖନ୍ତୁ, କୌଣସି ପ୍ରକାର ବିପତ୍ତି ନ ଆସୁ ଏ ବ୍ଲକ ପ୍ରତି। ଏବଂ ଆଜି ଏ ଉତ୍ସବ ନିଶ୍ଚିତ ଭାବରେ
କରୁଛି ଏବଂ ପ୍ରଜ୍ଞା ଅପା, ଆଉ ଡେରି କରିବେନି। ଶୋଷ କରୁଛି ତ ନିଶ୍ଚୟ ପାଣି ବାହାର କଲେଣି ଅପା।